ମତେ ଲାଗୁଛି ଏଇଠି ଆନାକୋଣ୍ଡା ଆମକୁ ଆଟାକ୍ କରିଦେଲା, ମୁଁ ଦେଖେଇ ଦଉଛି। ପାରେ ମାଛ ବାଲା ଭାଇନା ଆମକୁ ଆଣିଲେ। ଡଙ୍ଗା ଚଲଉଛି ଫିଙ୍ଗେ ତୁ, ନହେଲେ ଆମେ ବୁଡ଼ି ମରିଯିବା। Welcome back to my YouTube channel guys, କେମିତି ଅଛନ୍ତି? ପୁଣି ଥରେ ନ୍ୟୁ ବ୍ଲଗ୍ରେ ଦେଖାଇଛୁ। ତ ଆପଣମାନେ ଜାଣୁଥିବେ ମୁଁ କେଉଁଠି ଅଛି, ପଛ ବ୍ୟାକଗ୍ରାଉଣ୍ଡ ବି ଦେଖାଯାଉଛି। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି, ତୁମକୁ ବ୍ଲଗ୍ରେ ହିଁ ଦେଖେଇଦେବି। ତ ଆମେ ଅଛୁ ଯାହାକି ଗଜପତି ଡ୍ୟାମ୍ ଦେଖାଯାଉଛି ପଛପଟେ, ମୁଁ ତାଙ୍କୁ ଦେଖେଇ ଦେଉଛି, ତ ଆପଣମାନେ ବି ଦେଖନ୍ତୁ। ଆଉ ସେପଟେ ଏମିତି କିଛି ଅଛି, ଆଉ ସବୁପଟେ ଖାଲି ପାହାଡ଼ ହିଁ ପାହାଡ଼। ଏପଟେ ଏଇଠି ଗାଧେଇବାକୁ କରିଛନ୍ତି, ଆଉ ସେ ଦୂରରେ ଦେଖାଯାଉଛି ଯାହାକି ଘର ପହଁରୁଛି ପାଣି ଉପରେ। ତ ଆମେ ସିଆଡ଼େ ଯିବୁ, ତ ସେଇଠି କ'ଣ କ'ଣ ଅଛି ସେଇଟା ସବୁ ଦେଖେଇବି। ସେପଟେ ଡଙ୍ଗା ମଧ୍ୟ ଅଛି, ଯାହାକି ଆମ ଯାହା ସହିତ ଆମେ ଆସିଛୁ ସେମାନେ କହୁଛନ୍ତି ଡଙ୍ଗାରେ ଟିକେ ବୁଲିବା। ତ ମୋତେ କାଶ ଡର ଲାଗୁଛି ଡଙ୍ଗାରେ ବୁଲିବାକୁ। ଯାଇଛି ବଟ୍ ଏଇଟା ସେକେଣ୍ଡ ଟାଇମ୍, ସେଥର ବେଶୀ କଷ୍ଟରେ ଯାଇଥିଲି ଡରି ଡରି। ତ ଏବେ ମଧ୍ୟ ଯିବି ସେଇ ଡଙ୍ଗାରେ, ତ ଦେଖିବା କେମିତି ହେଉଛି। ତ ଏପଟେ ଅଛନ୍ତି ସବୁ, ହାଇ କର, ହାଇ କର। ତ ଆମେ ତିନି ଜଣ ଯିବୁ ଡଙ୍ଗାରେ।
ହ୍ୟାଲୋ ଗାଇସ୍, ଦେଖିପାରିବେ ଆମେ ବର୍ତ୍ତମାନ କଣ ଧରିଛୁ, ଦେଖିପାରିବେ କଣ ଧରିଛୁ?
ଯାହାକି ଡଙ୍ଗା ରାଇଡ୍ ଯିବୁ ଆମେ।
ବର୍ତ୍ତମାନ ଆମେ ମାଛ ବି ଧରିବା ପାଇଁ।
ଦେଖ ଗାଇସ୍, ପାଣି କେତେ ସଫା ଅଛି, ଦେଖିପାରିବେ। ଆମେ ଭାବୁଛୁ ସେ ଘର ଦେଖାଯାଉଛି, ସେପଟେ ଯିବୁ। ତ ଆମ ଭାଇମାନେ ବି ଟିକେ ଯିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତ ଯିବୁ। ଆଉ ତାଙ୍କେ ମଧ୍ୟ ଡାକୁଛନ୍ତି, ଚାଲ ଯିବା। ତ ଗାଇସ୍, ଡଙ୍ଗା ମଧ୍ୟ ହଲି ଯାଉଛି, ତ ଚାଲ ଯିବା।
ଏ ଭାଇ।
ଗାଇସ୍, ଆମେ ଡଙ୍ଗାରେ ଅଛୁ, ଏବେ ଯିବୁ, ଯାହାକି ଡର ଲାଗୁଛି ବଟ୍ ଯିବୁ ଆଉ। ତ ଗାଇସ୍, ଆମ ଭାଇମାନେ ବି ଡଙ୍ଗା ଚଲେଇ ଜାଣୁନାହାନ୍ତି, କୁଆଡ଼େ ବୁଲିଗଲା ଦେଖନ୍ତୁ। ଘର ପଛପଟେ ଅଛି, ସିଆଡ଼େ ନ ନେଇକି ଇଆଡ଼େ ବୁଲେଇ ଦେଇଛନ୍ତି ଆଉ ତ ନୂଆରେ ଚଲଉଛନ୍ତି। ତ ଗାଇସ୍, ଆମେ ଯାଉଛୁ।
ଦେଖିପାରୁଥିବେ କେମିତି ସିନ୍।
ତ ଗାଇସ୍, ଆମେ ପହଞ୍ଚି ଗଲୁ, ତ ଡର ଲାଗୁଛି ଏଇଠି। ତ ଚାଲ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ, ବଟ୍ ଏବେ ଟିକେ ଅଛୁ, ଭୟ ଲାଗୁଛି ଆଉ ମୋବାଇଲ ଫୋନ୍ଟା ପଡ଼ିଯିବ ବୋଲି। ତ ଆମ ଭାଇ ବି ଅଛନ୍ତି, ସିଆଡ଼େ ଅଛନ୍ତି କେତେ ଜଣ, ତାଙ୍କୁ ନେଇକି ଆସିବ। ତ ମୁଁ ଏଇଠୁ ଭିଉ ଦେଖେଇ ଦେଉଛି ଆଉ।
ଏବେ ଆସନ୍ତୁ ଦେଖିବା ମାଛ ଯେମିତି ରଖାଯାଉଛି ଜାଲରେ।
ଏପଟେ ଏମିତି ଅଛି ଆଉ ଏଇଟା ଯାହାକି ଘର ପରି କରାହେଇଛି ଗେପ୍ ଗେପ୍, ସେଠି ମାଛ ଛଡ଼ା ଯାଉଛି ଆଉ ସବୁ ବର୍ଷ। ଏବେ କିନ୍ତୁ ମାଛ ନାହିଁ ଆଉ। ତ ଭାଇ ଦେଖନ୍ତୁ, ଏଇ ଗୋଟିଏ ତାର ଆମେ ଚାଲିକି ଯାଉଛୁ, ଭୟ ଲାଗୁଛି।
ଆମେ ଧୈର୍ଯ୍ୟର ଭୟ ସହିତ ଯାଉଛୁ।
ଏଇଠି ଯେଉଁ ଘର ଦେଖାଉଥିଲି ମୁଁ ସେପଟେ ଅଛି, ତ ସେଇଠିକୁ ଯିବା ଆମେ ଆଉ। ଏଠି ଯିବା ପାଇଁ କିଛି ଏମିତି ଦଉଡ଼ି ରଖିଦେଇଛନ୍ତି ଯାହାକି ବନ୍ଧା ହେଇଛି। ତ ଏଇଟା ଧରି ଧରି ଆମେ ଯାଉଛୁ ଆଉ ଭୟ ବି ଲାଗୁଛି କେତେବେଳେ ଖସି ପଡ଼ିଯିବ ବୋଲି। ବହୁତ ଗଭୀର ମଧ୍ୟ ଅଛି, ତ ଦେଖିଲେ ଜଣା ପଡ଼ୁଛି।
ଆମେ ଏବେ ଏଇଠୁ ଯାଇପାରିବାନି କେମିତି।
ତ ମୁଁ ଚାରିପାଟରେ ଦେଖେଇ ଦଉଛି ଆଉ। ଆମ ଭାଇ ଜଣେ ସେ ଘରକୁ ପହଞ୍ଚି ଗଲାଣି, ମୋତେ ବାଟ ଭୟ ଲାଗୁଛି, ଧୀରେ ଯାଉଛି ଆଉ। ଚାଲ ଯିବା ତଥାପି। ଫାଇନାଲି ଗାଇସ୍, ଯେଉଁ ଘରକୁ ଆମେ ଯିବାକୁ ଚାହୁଁଥିଲୁ ସେ ଘରେ ପହଞ୍ଚି ଯାଇଛୁ, ବଟ୍ ଏବେ କିଛି ଏମିତି ଭଙ୍ଗା ଭଙ୍ଗି ହେଇକି ଅଛି। ତ କ'ଣ ଥିବ ଏ ଘର ଭିତରେ ବା ଦେଖିପାରିବେ ଗାଇସ୍, ଭିତରେ ଡ୍ରମ୍ ଅଛି, ଯାହାକି ଅଏଲ୍ କିମ୍ବା ରାସ୍ତା କାମରେ ଲାଗିଥାଏ ଅଏଲ୍, ସେ ଡ୍ରମ୍ ଗୁଡ଼ାକ ଅଛି ତଳେ। ତ ସେଇଥିରେ ବନା ଯାଇଛି ଏ ଘରଟା। ଆମେ ଯିବୁ, କେମିତି ଲାଗୁଛି ଗାଏ, ଭୟ ଲାଗୁଛି, ବଟ୍ ଜଣେ ଏକ ଦେଲେ ସେଇଟା ତଳକୁ ହେଇଯାଉଛି। ତ ମୁଁ ଯିବି ଏବେ।
ହ୍ୟାଲୋ ଗାଇସ୍, ଆମେ ଏବେ ଯାଇଅଛୁ, ବହୁତ ମଧ୍ୟ ଭଲ ଲାଗୁଛି ଘର ମଧ୍ୟ।
ଦେଖିପାରିବେ ଏମିତି କିଛି ଅଛି ଘରଟା
ଏମିତି,
ଯାହାକି ଏଠି ମାଛ ଧରିବା ପାଇଁ ସାମାନ ମଧ୍ୟ ରଖାହେଇଛି, ଜାଲ। ବହୁତ ପୁରୁଣା ଘରଟା ଗାଇସ୍, ତ ପୁରା ଭାଙ୍ଗି, ବହୁତ ପୁରୁଣା ହେବ ହେତୁ ଭାଙ୍ଗି ଅଧା ଭାଙ୍ଗି ଯାଇଛି।
ଏପଟେ ମଧ୍ୟ କେମିତି।
ଭାଇ, ଦେଖିକି ରହ। ଆମେ ଏବେ ଆସିଅଛୁ ଆମ ଜାଗାକୁ।
କେମିତି ଲାଗୁଛି ଗାଇସ୍, କମେଣ୍ଟରେ କହିଦେବେ। ଏପଟେ ମୁଁ ଦେଖେଇ ଦଉଛି ବାହାର ସିନ୍ଟା। ଗୋଟେ ଏମିତି କିଛି ଅଛି ଆଉ। ତ ମୁଁ ଏ ଘର ଚାରିପଟ ଗୋଟା ଦେଖେଇ ଦଉଛି, ବୁଲିବା ପାଇଁ ମଧ୍ୟ ଅଛି।
ଆସନ୍ତୁ ଦେଖିବେ ଆମର ସୁନ୍ଦର ଯାହାକି ଫୁଲ ନେଇପାରିବେ, ଆସନ୍ତୁ ଦେଖିବେ।
ଏ ଧୀରେ ଧୀରେ ସୁନ୍ଦର ଡ୍ୟାମ୍କୁ ଦେଖିପାରିବେ, ଯାହାକି ଅତି ମାତ୍ରାରେ ଟୁରିଷ୍ଟ ପ୍ଲେସ୍ ପାଇଁ ଭଲ।
ହାଇ ଗାଇସ୍, ଆମେ ଦେଖିପାରୁଥିବେ, ଆପଣ ଏବେ ଦେଖିପାରିବେ, ଖୋଲା ପଡ଼ିଆ ଦେଖିପାରିବେ ଏବେ ଆପଣ।
ସେ ପାଣି ଉପରେ ପହଁରୁଥିବା ଘର ପାଖରେ ଅଛି, ପାଖରେ ମାନେ ତା ପଛପଟେ ଅଛୁ, ଯାହା କେମିତି କିଛି କରାଯାଇଛି। ତ ଦେଖ ପାଣି କେମିତି ଲାଗୁଛି ଘରଟା।
ବହୁତ।
ଭାଇ, ଏଇଟା ଟୁରିଷ୍ଟ ପ୍ଲେସ୍ ପାଇଁ ତ ବଢ଼ିଆ ଅଛି, ବଟ୍ ଏପଟେ କେହି ଆସୁନାହାନ୍ତି, ସବୁ ସେପଟେ ହିଁ ଯାଉଛନ୍ତି, ଯାହାକି ସେପଟେ ଯାହାକି ମେନ୍ ଗେଟ୍ ପାଣି ଛଡ଼ାଯାଏ ସେଇଟା ଅଛି ତ। ବଟ୍ ଆମେ ଏଠିକୁ ଆସିଛୁ, ତ ମୁଁ ତାଙ୍କ ପଛ ଭିଉଟା ଦେଖେଇ ଦେଉଛି ଆଉ।
ଗାଇସ୍, ଦେଖିପାରୁଥିବେ ଆମର ସାଇଡ଼ରେ ବାଲୁ ଅଛି।
ସମସ୍ତେ ପିକନିକ୍ ଯାଇଛୁ, ଦେଖିପାରିବେ ଆମେ କେତେ ଜଣ ଯାଇଛୁ। ଏପଟେ ଅଛି, ମାଛମାନଙ୍କୁ ଦେଖି ଏନ୍ଜୟ କରୁଛନ୍ତି। ଆଉ ସବୁ ହାଇ କର, ହାଇ କର।
ହାଇ।
ହାଇ କର।
ହାଇ ଗାଇସ୍, ମାଛକୁ ଦାନା ଦେଲୁ।
ମାଛକୁ ଦାନା ଦିଆଯାଇଛି, ବଟ୍ ମାଛ ଆସୁନି। କେତେ ଭିତରକୁ ପଳେଇ ଯାଇଛି ନା।
ମାଛ ସେ ସାଇଡ୍ ଅଛି।
ତ ଗାଇସ୍, ଆମେ ସବୁ ପିକନିକ୍ ଯାଇଛୁ, ଖାଲି ସାନ ସାନ ପିଲା।
ନହେଲେ ତ ଏଇଟା କେମିତି ସେଟିଂ କରି ରଖିଛନ୍ତି ସେମିତି।
ଗାଇସ୍, ଆମର ବୁଲାବୁଲି ସରିଲା, ତ ଏବେ ଯିବୁ। ବହୁତ ଖରା ଅଛି, ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ। ତ ଆମେ ଯିବୁ ଆଉ ସମସ୍ତେ ଯାଉଛନ୍ତି ପଛପଟେ, ଚାଲ ଯିବା। ବହୁତ ଏନ୍ଜୟ କଲୁ ଗାଇସ୍, ତମେ ବି ଏନ୍ଜୟ କରୁଥିବ ଆଶା କରୁଛି। ତ ସବୁ ଯାଉଛନ୍ତି ଆଉ ମୁଁ ବି ଯାଉଛି। ଏଠି ମାଛ ଦେଖିବାକୁ ଆଇଥିଲୁ, କିନ୍ତୁ ମାଛ ଦେଖିଲୁନି। ଏଠି ଦାନା ବେକାର ଠାରେ ୱେଷ୍ଟ ହେଲା। ତ ଏବେ ଯାଉଛୁ, ସେପଟେ ଆମେ ଗାଧେଇବୁ। ନିକଲୋ ଗାଇସ୍।
Hello guys.
ତ ଆମେ ବର୍ତ୍ତମାନ ଯାଉଛୁ ଗାଇସ୍, ସେପଟେ ଯାଇକି ଟିକେ ଗାଧେଇବୁ। ବହୁତ ଗରମ ହେଲା, ଦେଖିପାରୁଥିବେ ସମସ୍ତଙ୍କ ମୁହଁ ଦେଖି କେମିତି କଳା ପଡ଼ିଗଲାଣି।
ଆଉ ଭାଇ ବ୍ରୋ, ମୋବାଇଲ ଟିକେ ଦେଖ ସହ।
ହଁ, ଦେଖାଯାଉଛି, ଦେଖାଯାଉଛି।
ଆମ ତିନି ଜଣଙ୍କ।
ତ ଏପଟେ ଦେଖିପାରିବେ କେମିତି ଏପଟେ ସବୁ ପାହାଡ଼ ମଝିରେ ଡ୍ୟାମ୍ ଅଛି, ଯାହାକି ଅଡବା।
ପଦେ ହଉଛି ଏବେ ସାଇରି।
ଆଉ ସେପଟେ ମଧ୍ୟ ଅଛନ୍ତି, ଆସିବା ପାଇଁ ୱେଟ୍ କରିଛନ୍ତି।
ବୁଲୁଛୁ।
କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ଆଉ ଏବେ ଯାଉଛୁ, ବହୁତ ଭୟ ଲାଗୁଛି।
ସେଇଟା କି?
ଫୁଲ ଅଛି କହୁଛନ୍ତି। ଚାલો ଗାଇସ୍, ତ ବହୁତ ଏନ୍ଜୟ କଲୁ ଗାଇସ୍, ତମେ ମଧ୍ୟ ଭିଡ଼ିଓରେ ଏନ୍ଜୟ କରିଥିବେ। ର ର, ପାଣି ଫୋନରେ ପଡ଼ିବ। ତ ଆମେ ଯାଉଛୁ।
ମନ ହାତ।
ଗୁଞ୍ଚି ଗଲା ଗାଇସ୍, ମତେ ଲାଗୁଛି ଏଠି ଆନାକୋଣ୍ଡା ଆମକୁ ଆଟାକ୍ କରିଦେଲା। ମୁଁ ଦେଖେଇ ଦଉଛି।
ରେ, ଆମର ସିଆଡ଼େ ଜାଗା, ଚାଲ ସିଆଡ଼େ ଚାଲ।
ହଁ, ଚାଲ ସେପଟେ ଚାଲ।
ଓଇ ହଇ ହଇ।
ହଁ, ଆମେ ସେପଟୁ ଆଇଥିଲୁ, ସେପଟେ ହିଁ ଯିବୁ। ଏପଟେ ୱେଟ୍ କରିଛନ୍ତି, ବଟ୍ ତାଙ୍କ ପଟେ ଯିବୁନୁ ଆମେ।
ମନ ଡଙ୍ଗା ବୁଲା, ଡଙ୍ଗା ବୁଲା।
ଡଙ୍ଗା ବୁଲେଇ ପାରିବେ। ଏଇ ଏଇ ଭାଇ, ମତେ ବହୁତ ଭୟ ଲାଗୁଛି, ବଟ୍ ଏ ର ର ର ର, ସେମିତି ଫିଙ୍ଗେ ତୁ, ନହେଲେ ଆମେ ବୁଡି ମରିଯିବା।
ଏ ପାଣି ଭର୍ତ୍ତି ହେଲା ରେ। ଫିଙ୍ଗରେ।
ଫିଙ୍ଗ, ପାଣି ଫିଙ୍ଗ। ତ ଗାଇସ୍, ଡଙ୍ଗାରେ ମଧ୍ୟ ପାଣି ଭର୍ତ୍ତି ହେଇଗଲାଣି। ମତେ ଲାଗୁଛି ଏଇଠି କୋଉଠି ଆନାକୋଣ୍ଡା ଥିବ। ମୁଁ ଦେଖେଇ ଦଉଛି, ଏଇଠି ଯୋଉ ଜାଗାକୁ ଯାଇଥିଲୁ ସେପଟେ ଅଛି ସେ ଘରଟା। ଆମେ ଏପଟେ ଯିବାକୁ ଚାହୁଁଛୁ, କିନ୍ତୁ ଯାଇ ହିଁ ପାରୁନୁ, ମଝିରେ ଅଟକି ଯାଇଛୁ।
ମୁଁ ଡଙ୍ଗା ବୁଲଉଛି ର।
ଭଗବାନ ଆଜି ଗୋଟେ ଦିନ ପାଇଁ ଆମ ସହିତ ରହିଯାଆନ୍ତୁ।
ଓଇ ଓଇ ଓଇ, ହାତ ମାରିକି ତୁ।
କାଲିକୁ ଠାରୁ ଆଉ ମୁଁ ଡଙ୍ଗାରେ ହିଁ ବୁଲି ପାଇନି ଗାଇସ୍। ଏତେ ଭୟ ଲାଗୁଛି ନା, ଆଉ କେବେ ଲାଇଫରେ ଡଙ୍ଗାରେ ହିଁ ଯିବିନି।
ଡଙ୍ଗା।
ଫାର୍ଷ୍ଟ ଟାଇମ୍ ଡଙ୍ଗା ଚଲଉଛି, ଦେଖିପାରିବେ।
ମନ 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 ମନ, ଡଙ୍ଗା ବୁଲିছে।
ଏ ଡଙ୍ଗା ପଳେଇଲା। ଏପଟେ ମାରେ, ଏପଟେ ମାରେ। ଟେ ଆମେ ଗାଇସ୍ ଡଙ୍ଗାକୁ ନେଇ ପାରୁନୁ କି ଯାଇପାରୁନୁ। ତ ମତେ ଲାଗୁଛି ଆଜି ଦିନଟା ଏଇଠି ରହିଯିବୁ। ମୋବାଇଲ
ଦେଖିପାରିବେ ଭାଷା ବି ହେଇଥିବ।
ତ ଖାଲି ୟଙ୍ଗ ଷ୍ଟାର ମାନେ ଯାଇଛୁ। ସେପଟେ ଜଣେ ଅଛନ୍ତି ୟଙ୍ଗ ଷ୍ଟାର, ଯାହାକି ଆମ ଡଙ୍ଗା ଡ୍ରାଇଭର।
ମାରେ ରେ।
ଇଆଡ଼େ ବୁଲା, ଇଆଡ଼େ ବୁଲା।
ର ର ର, ବୁଲଉଛି ର ଟିକେ ଏଇ।
ତ ଆମେ ଟ୍ରାଏ କରୁଛୁ ଯିବା ପାଇଁ, ତ ଚାଲ ଯିବା। ଆମେ ପହଞ୍ଚି ଗଲୁ ଯାହାକି ସାଇଡ଼୍ ଜାଗାରେ ଯେଉଁଠି ଡଙ୍ଗା ରଖାଯାଏ। ତ ଆମ ଭାଇ ଏପଟେ ଗାଧଉଛନ୍ତି, ଆଉ ଜଣେ ନୌକାରେ ହିଁ ଅଛନ୍ତି ଡଙ୍ଗାରେ।
ତ ଫାଇନାଲି ଗାଇସ୍, ଆମର ଗାଧା ଗୁଧି ସରିଲା, ତ ଏବେ ଯିବୁ ଆମେ। ତ ଏଇଠି ଏତିକିରୁ ବ୍ଲଗ୍ ଶେଷ କରିଦେବା। ତ ଆମେ ବି ଯାଉଛୁ। ଇଆଡ଼େ ସବୁ ଦେଖ, ହାଇ କରିଦିଅ।
ହାଇ।